ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ମୈତ୍ରେୟ ବିଦୁର ସମ୍ବାଦ। ବିଦୁର ଉଦ୍ଧବଙ୍କ ପରାମର୍ଶ କ୍ରମେ ମୈତ୍ରେୟ ଋଷିଙ୍କ ଆଶ୍ରମକୁ ଯାତ୍ରା କଲେ। ସମଗ୍ର ସୃଷ୍ଟିକୁ ସେ ମିତ୍ର ଦୃଷ୍ଟିରେ ଦେଖେ ସେ ମୈତ୍ରେୟ। ତାଙ୍କୁ ଗୁରୁ ରୂପରେ ପାଇ ବିଦୁର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ଜଣାଇଲେ। ମନର ଶଙ୍କା ଦୂରୀଭୂତ ପାଇଁ ଗୁରୁଙ୍କୁ ବିବିଧ ପ୍ରଶ୍ନ ପଚାରିଲେ। ପ୍ରାଣୀମାନେ ସୁଖ ଆଶାରେ ବିବିଧ କର୍ମ କରନ୍ତି। ବାସ୍ତବ ସୁଖ ଲାଭ କରନ୍ତି କି? ଭାଗବତ ବିମୁଖ ପ୍ରାଣୀର ଗତି କ'ଣ ହୁଏ? କ'ଣ କଲେ ହୃଦୟରେ ଈଶ୍ୱରଙ୍କୁ ବସାଯାଇ ପାରିବ? ଈଶ୍ୱରଙ୍କ ଉପାସନା କିପରି କରାଯାଏ? ସୃଷ୍ଟି ପ୍ରକ୍ରିୟା ବିଷୟରେ ମଧ୍ୟ ବିବିଧ ପ୍ରଶ୍ନ ପଚାରିଲେ। ମୈତ୍ରେୟ କହିଲେ, ହେ ବିଦୁର, ତୁମେ ଯମରାଜ ଅଟ। ଅଭିଶାପ ହେତୁ ବ୍ୟାସପୁତ୍ର ହୋଇଅଛ। ପ୍ରାଣୀମାନଙ୍କ ହିତ ନିମନ୍ତେ ତୁମର ଏହି ପ୍ରଶ୍ନରେ ମୁଁ ପ୍ରସନ୍ନ ହେଲି। ପ୍ରଭୁ ସ୍ୱଧାମ ଗମନ ବେଳେ ତୁମକୁ ଭାଗବତ ଜ୍ଞାନ ପ୍ରଦାନ କରିବା ପାଇଁ ମୋତେ ନିର୍ଦ୍ଦେଶ ଦେଇଛନ୍ତି। ବିରାଟଙ୍କ ନାଭିକମଳରୁ ବ୍ରହ୍ମା ଜାତ ହେବା ପରେ ସେ ବିବିଧ ସୃଷ୍ଟିକାର୍ଯ୍ୟ ସମାପନ କଲେ। ଆଦ୍ୟରେ ଚତୁଃ ସନକଙ୍କୁ ସୃଷ୍ଟି କଲେ। ତା'ପରେ ରୁଦ୍ରଦେବତାଙ୍କର ସୃଷ୍ଟି ହେଲା। ମନରୁ ମରୀଚି, ନେତ୍ରରୁ ଅତ୍ରି, ମୁଖରୁ ଅଙ୍ଗିରା, କାନରୁ ପୁଲସ୍ତ୍ୟ, ନାଭିରୁ ପୁଲହ, ତ୍ୱଚାରୁ ଭୃଗୁ, ପ୍ରାଣରୁ ବଶିଷ୍ଠ, ଅଙ୍ଗୁଷ୍ଠିରୁ ଦକ୍ଷ, ହସ୍ତରୁ କ୍ରତୁ, କୋଳରୁ ନାରଦ ଜାତ ହେଲେ। ବାମ ସ୍ତନରୁ ଧର୍ମ, ମନରୁ କାମଦେବ ଜନ୍ମ ହେଲେ। ଛାୟାରୁ କର୍ଦ୍ଦମ ଜାତ ହେଲେ। ପିଠିରୁ ଅଧର୍ମର ଜନ୍ମ। ସରସ୍ୱତୀ କନ୍ୟା ରୂପରେ ଜନ୍ମ ନେଲେ। ଏତେଗୁଡ଼ିଏ ସୃଷ୍ଟି କରିବା ପରେ ମଧ୍ୟ ସୃଷ୍ଟି ପ୍ରକ୍ରିୟା ଆଗେଇ ପାରିଲା ନାହିଁ। ବ୍ରହ୍ମା ଚିନ୍ତାରେ ପଡ଼ିଗଲେ। ଏଥିପାଇଁ ଭଗବାନଙ୍କୁ ସ୍ମରଣ କଲେ। ଭଗବାନ କହିଲେ, ହେ ବ୍ରହ୍ମା, ମୈଥୁନୀ ସୃଷ୍ଟି ନ ହେଲେ ସୃଷ୍ଟି ପ୍ରକ୍ରିୟା ଆଗେଇ ପାରିବ ନାହିଁ। ଅକସ୍ମାତ୍ ବ୍ରହ୍ମାଙ୍କ ଶରୀର ଦୁଇ ଭାଗରେ ବିଭକ୍ତ ହେଲା। କ ମିଶାଣ ଆୟା ଅର୍ଥାତ୍ ଏକ ଦୁଇରେ ପରିଣତ ହେଲା। ଏଥିରୁ ଏକ ଯୋଡ଼ା ପୁରୁଷ ଓ ସ୍ତ୍ରୀ ଜାତ ହେଲେ। ଡାହାଣ ଅଙ୍ଗରୁ ଯିଏ ଜାତ ହେଲେ ସେ ହେଲେ ସ୍ୱାୟମ୍ଭୁବ ମନୁ ଓ ବାମ ଅଙ୍ଗରୁ ଯିଏ ଜନ୍ମ ହେଲେ ସେ ହେଲେ ମହାରାଣୀ ଶତରୂପା। ସେମାନେ ବିବାହ ବନ୍ଧନରେ ବାନ୍ଧି ହେଲେ। ରାଣୀଙ୍କ ଗର୍ଭରୁ ତିନୋଟି କନ୍ୟା ଓ ଦୁଇଟି ପୁତ୍ର ଜାତ ହେଲେ। ଆକୂତି, ଦେବହୂତି, ପ୍ରସୂତି ଓ ଉତ୍ତାନପାଦ ଓ ପ୍ରିୟବ୍ରତ। ଆକୂତି ରୁଚି ପ୍ରଜାପତିଙ୍କୁ ବିବାହ କଲେ। ଦେବହୂତି କର୍ଦ୍ଦମ ଋଷିଙ୍କୁ ବିବାହ କଲେ। ପ୍ରସୂତି ଦକ୍ଷ ପ୍ରଜାପତିଙ୍କର ପତ୍ନୀ ହେଲେ। ଉତ୍ତାନପାଦ ସୁନୀତି ଓ ସୁରୁଚି ନାମକ ଦୁଇଜଣ ରାଣୀଙ୍କୁ ବିବାହ କଲେ। ପ୍ରିୟବ୍ରତ ବିଶ୍ୱକର୍ମା କନ୍ୟା ବର୍ହିଷ୍ମତୀଙ୍କୁ ବିବାହ କଲେ। ଏହି କ୍ରମରେ ମନୁ ମହାରାଜଙ୍କର ପୁତ୍ର ଓ କନ୍ୟାମାନଙ୍କଠାରୁ ଅନେକ ପୁତ୍ର କନ୍ୟା ଜାତ ହୋଇ ସୃଷ୍ଟି ପ୍ରକ୍ରିୟା ଆଗେଇଗଲା। ଧନ୍ୟବାଦ।